କ'ଣ ହେଇଛି ଏବେ ବିଷୟବସ୍ତୁ?
ଗଣେଶ କିପରି ଜନ୍ମ ହୋଇଛନ୍ତି?
ଗଣେଶ, ଶିବପୁରାଣ କହିଲା ପାର୍ବତୀଙ୍କ ଅଙ୍ଗମଳିରୁ ଜନ୍ମ।
ହଁ ହଁ।
ଆମେ ବ୍ରହ୍ମବୈବର୍ତ୍ତ ମତରେ ଯିବା।
ଆଚ୍ଛା।
ବ୍ରହ୍ମବୈବର୍ତ୍ତ କ'ଣ କହୁଛି ଆଜ୍ଞା?
କ'ଣ ବୋଲି?
ତୁ ଗୋଟେ ସଳଗୁଡ଼ାରେ ପୁଅ, ତୁ ହେଲେ ସଳଗୁଡ଼ା ନାହିଁ ବା।
ଦୂତ।
କଥା ଯାଇନି ସିଆଡ଼େ, କଥା ଗଲେ ଆଉ ଏଠି ରହିବନି, ଉଠିକି ପଳେଇବ। ମୁଁ ଯାଇଛି କି ସିଆଡ଼େ ଯାଇଛି?
ନାଇଁ, ସିଆଡ଼େ କୁଆଡ଼େ ଯିବୁ, ତୁ ତ ଏଇଠି ଅଛୁ।
ମୁଁ ସିଆଡ଼େ ଯାଇନି। ମୋ ଆଙ୍ଗୁଠିଟା କୁଆଡ଼େ ଅଛି ଦେଖୁଛ ତ? ମୁଁ ସିଆଡ଼େ ଯାଇନି।
ମୁଁ ପଛକୁ
ସିଆଡ଼େ ଯାଇନି ବୋଲି ତମେ ଏଇଟା ବଇଛ। ମୁଁ ସିଆଡ଼େ ଗଲେ ଆଉ ତମେ ଏଠି ରହିବନି।
ତମେ ଏଇଠି ରହିବନି।
ଭାରିବ ରେ ପୁଅ, ସବୁ ଭାରିବ, ଟିକେ ରହିଥା।
ଟିକେ ରହ।
ଆଜ୍ଞା।
ଦୂତ।
ଏବେ ଶୁଣନ୍ତୁ ଶିବଙ୍କର ସ୍ୱଜାତ ସନ୍ତାନର କଥା।
ଆଚ୍ଛା ଆଚ୍ଛା।
ଗଜାନନ।
ହଁ।
ବସନ୍ତୁ।
ତମେ ବସ, ତମେ ବସିକି ଶୁଣ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ ହୋଇଛି?
ଦିନକର ଘଟଣା।
ଆଚ୍ଛା।
ଆରେ ଓଲା।
ଓ।
ଆମର ଶାସ୍ତ୍ର କହିଲା ଦିବସରେ ପ୍ରୀତି କରିବା ଅନୁଚିତ।
ଦିବସରେ କରିବନି।
ଦିବସରେ ପ୍ରୀତି କରିବାକୁ ମନା।
ଆଚ୍ଛା ଆଚ୍ଛା।
କିନ୍ତୁ ଶିବ ପାର୍ବତୀ ଦିବସରେ ପ୍ରୀତି କରୁଥିଲେ।
ଆଚ୍ଛା, କେମିତି କରୁଥିଲେ କାହିଁ ଏଇଟା ଟିକେ ଜାଣିବାକୁ ପଡ଼ିବ ତ।
ତେଣୁ ସେ ପ୍ରୀତି ଉପରେ ଗୋଟେ ସୁନ୍ଦର ବିଷୟବସ୍ତୁ ଆପଣ ଶୁଣନ୍ତୁ, ଦିବସରେ ପ୍ରୀତି କରିବାକୁ କେମିତି ମନା।
ଆଚ୍ଛା ଆଚ୍ଛା।
ହଁ।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ପୁରୁଷତ୍ୱ ହୁଏ ହାନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ପୂର୍ବ ଦିଗେ ଦିନମଣି ଆସି ଉଦୟ ହେଲେଣି, ପୂର୍ବ ଦିଗେ ଦିନମଣି ଆସି ଉଦୟ ହେଲେଣି, ପିଞ୍ଜରାରେ ଶୁଆ ସାରି, ପିଞ୍ଜରାରେ ଶୁଆ ସାରି ରାଧା କୃଷ୍ଣ ରଟିଲେଣି। ପାହିଲା।